ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
କଳା, ସଂସ୍କୃତି ଓ ଐତିହ୍ୟର ବିକାଶରେ ଦେବଗିରି ମାଟି। ଶୈବଶାକ୍ତ ଓ ବୈଷ୍ଣବ ସଂସ୍କୃତିର ଅପୂର୍ବ ସମନ୍ୱୟ ତଥା ଐତିହାସିକ ଗୌରବ ବହନ କରୁଥିବା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଦେବଗିରି ମଠ ଅନ୍ୟତମ। ଏଠାରେ ଗଢ଼ି ଉଠିଥିବା ଦେବଗିରି ସାଂସ୍କୃତିକ ଅନୁଷ୍ଠାନ ଚଳିତ ବର୍ଷ 27ତମ ବାର୍ଷିକ ଉତ୍ସବ ଓ କୁମାର ମହୋତ୍ସବ ପାଳନ କରିଛି। 4 ଦିନ ବ୍ୟାପୀ ଉତ୍ସବର ତୃତୀୟ ଦିନରେ ଅନୁଷ୍ଠାନର ସଭାପତି ସଞ୍ଜୟ ଧଙ୍ଗଡ଼ାମାଝୀଙ୍କ ସଭାପତିତ୍ୱରେ ସନ୍ଧ୍ୟା ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବିଧାୟକ ତଥା ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ପ୍ରତାପ କୁମାର ବାଗ, ମୁଖ୍ୟ ବକ୍ତା ବୈଷ୍ଣବ ମାଝୀ, ବିଶିଷ୍ଟ ଅତିଥି ତଥା ଯୁବ ଉଦ୍ୟୋଗପତି ଧୀରେନ୍ଦ୍ର କୁମାର ଖେତାନ, ରତନ ଅଗ୍ରୱାଲ, ଲୋକ କଳାକାର ସର୍ବେଶ୍ୱର ଭୋଇ, ଗୋବିନ୍ଦ ବଞ୍ଛୋର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଭିନ୍ନ ଦିବସରେ ଦେବଗିରି ସମ୍ମାନରେ ଓ ଅନୁଷ୍ଠାନର ମହାନ ଉତ୍ସବରେ କଳା ସଂସ୍କୃତିର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଅନୁଷ୍ଠାନର ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ାମାଝୀ ଜଣାଇଛନ୍ତି। ଏଥିରେ ବିଶିଷ୍ଟ କଳାକାର ଓ ନର୍ଲା ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ସବରେ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା ଯୁବ ଲେଖକ ଡିଲେଶ୍ୱର ରଣା ଓ ଯୁବ ଗାଳ୍ପିକ ସୁଧୀର କୁମାର ଧଙ୍ଗଡ଼ାମାଝୀ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 27ତମ ବାର୍ଷିକ ଉତ୍ସବ କୁମାରସ୍ୱାମୀ ମହୋତ୍ସବ ଏବେ ଅନୁଷ୍ଠିତ ହେଉଛି। ଏହା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଉତ୍ସବ। ଯେଉଁ ଆମର ଲୁପ୍ତପ୍ରାୟ କଳା ସବୁ ଲୁପ୍ତ ହେବାକୁ ବସିଛି, ସେସବୁକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ। ଆପଣମାନେ ଜାଣିଥିବେ ଯେ ଦେବଗିରି ମଠ ହେଉଛି ପ୍ରାଚୀନ କାଳରୁ ଏ ଅଞ୍ଚଳର କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତିର ଗନ୍ତାଘର। ସେଇଟା ଥିଲା ସେତେବେଳେ ସବୁ କଳାର ଭଣ୍ଡାର ଏବଂ ଏଥିରୁ ବହୁ ମହାମନୀଷୀମାନେ ଉଦ୍ୟମ କରିଛନ୍ତି ସବୁ କଳାକୁ ବଞ୍ଚାଇବା ପାଇଁ, ଯାହାକୁ ନେଇ ଆମେ ଏବେ ଆଗକୁ ବଢ଼ିଛୁ।
ସଞ୍ଜୟ ଧଙ୍ଗଡ଼ାମାଝୀ, ଦେବଗିରି ସାଂସ୍କୃତିକ ଅନୁଷ୍ଠାନର ସଭାପତି। ଆଜି 27ତମ କୁମାରସ୍ୱାମୀ ମହୋତ୍ସବ ଏବଂ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମେ। ଏହା ଦୀର୍ଘ 4 ଦିନ ଧରିକରି ଆମେ ପାଳନ କରୁଛୁ। ଏଥିରେ ଶିଶୁ କଳାକାର, ନାରୀ କଳାକାର, ବୃଦ୍ଧ କଳାକାର ସମସ୍ତଙ୍କ ପାଇଁ ଅଲଗା ଅଲଗା ମଞ୍ଚ, ଅଲଗା ଅଲଗା ଦିନ ଦିଆଯାଏ। ଆଉ ଯେଉଁ ବୃଦ୍ଧ କଳାକାରମାନେ ପ୍ରମାଣପତ୍ରର ଅଭାବରେ ସେମାନେ ସରକାରଙ୍କର କୌଣସି ସୁବିଧା ପାଇପାରୁ ନାହାନ୍ତି, ସେମାନଙ୍କୁ ଆଜି ଏହି ମଞ୍ଚ ସ୍ଥାନ ଦେଇଛି ଏବଂ ସେମାନଙ୍କୁ ପ୍ରମାଣପତ୍ର ଦେଇଛି। ଏବଂ ଯେଉଁ ଶିଶୁ କଳାକାରମାନେ ଆଗାମୀ ଦିନରେ ସେମାନେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚାଇ ରଖିବେ, ସେମାନଙ୍କୁ ମଧ୍ୟ ଏହି ମଞ୍ଚ ସ୍ଥାନ ଦେଇଥିଲା ଗତକାଲି। ତ ଏଭଳିଆ କାର୍ଯ୍ୟକ୍ରମ ରଖି ଆମେ ଆଗାମୀ ଦିନରେ ଏହି ଅସୁରଗଡ଼ ବେସ୍କା ଅଞ୍ଚଳକୁ କିଭଳି ସଂସ୍କୃତି ସମ୍ପନ୍ନ ବ୍ଲକ ବା ସଂସ୍କୃତି ସମ୍ପନ୍ନ ଡିଷ୍ଟ୍ରିକ୍ଟ କରିପାରିବୁ, ସେଇଟା ଆମେ ସଦା ଚେଷ୍ଟିତ ରହିବୁ।